ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ ସନା ମହାକୁଡ଼ଙ୍କୁ ତାଗିଦ ଦେଇଛନ୍ତି, ତମେ କ'ଣ ବିଜେପି ଆଡ଼େ ମୁହାଁ ହେଉଛ କି, ତମେ କାହିଁ ଆସିଲ ନାହିଁ? ଆଉ ନବୀନ ପଟ୍ଟନାୟକଙ୍କର ପ୍ରକୃତରେ ତାଙ୍କର ହ୍ୟାଙ୍ଗଓଭର ଯାଇନି। ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଅଛି, ମୁଁ କ୍ଷମତାରେ ଅଛି। କ୍ଷମତାରୁ ଗଲାବେଳେ କିନ୍ତୁ ସଫ୍ଟ ଆଟିଟ୍ୟୁଡ଼ ଏମ୍ଏଲ୍ଏ ଦେଖାଯାଏ। ନବୀନ ଜାଣିନାହାନ୍ତି, ତାଙ୍କ ମୁଣ୍ଡରେ ଅଛି ପୁଣି ଟିକେଟ୍ କାଟିଦେବି, ପଇସା ସିଜ୍ କରିଦେବି, ପାଣ୍ଡିଆନ ପ୍ୟାରୀବାବୁ ପୋଛିବେ, ପାଣ୍ଡିଆନକୁ ପୋଛିବେ, ବେଣୁବାବୁ ବୋଲି ଯେଉଁ ସିଷ୍ଟମ୍ ଦେଲା, ସେ ସିଷ୍ଟମ୍ ଭାଙ୍ଗିନାହାନ୍ତି। ତେଣୁ ସନା ମହାକୁଡ଼ 440 ଭୋଟ ହେଲେ, ନବୀନ ପଟ୍ଟନାୟକ 120 ଭୋଟ। ନବୀନ ପଟ୍ଟନାୟକ 300 ଟଙ୍କା ଭତ୍ତା ହେଉଥିଲେ, ସନା ମହାକୁଡ଼ 1000 ଟଙ୍କା ଭତ୍ତା ଦେଉଥିଲେ, ବେକାରୀ ଭତ୍ତା ଦେଉଥିଲେ, ସ୍ୱାଧୀନ ଜିତୁଥିଲେ। ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଟିକେଟ୍ ନେଇ ଥାର୍ଡ଼ ହେଲେ। ତେଣୁ ସବୁବେଳେ ବୁଝିପାରୁନାହାନ୍ତି, ମୁଁ କ୍ଷମତାରୁ ଗଲିଣି, ନବୀନଙ୍କୁ ଭୋଟ ଦେଉନି। ସେଇଥିପାଇଁ ଭାବୁଛନ୍ତି ବୋଧେ ନାଲି ଆଖି ଦେଖିଲେ ଦଳକୁ ସେ ଫେରିକି ଆସି ରହିବେ। ସନା ମହାକୁଡ଼ ନିଜର ସେଠି ମୁଖ୍ୟମନ୍ତ୍ରୀ ହେଇଗଲେଣି, ତାଙ୍କ ଜିଲ୍ଲାର ସେଟଅପ୍ ମୋହନ ମାଝୀ ସେ କମ୍ଫର୍ଟରେ ଅଛନ୍ତି। ସିଏ ଭାବୁଛନ୍ତି, ଇଏ ଭାବୁଛନ୍ତି ମୁଁ ସେମିତିଆ ମୁଖ୍ୟମନ୍ତ୍ରୀ ଅଛି। ତ ନବୀନ ଯେଉଁ ଆଟେମ୍ପ ନେଉଛନ୍ତି, ସେ ଆଟେମ୍ପ ଫେର୍ ବୁମେରାଙ୍ଗ ହେବ। ସେ ବୁଝିନାହାନ୍ତି, ମୁଁ ସନାକୁ ଧମକେଇଲା ଗୋଟେ ସନା ସରକାର ଚାଲୁଥିଲା ଓଡ଼ିଶା ଦେଖି କେଉଁ ସନା ମହାକୁଡ଼ ଏମିତି ବ୍ୟତିକ୍ରମ ହେଲେ କେଉଁଝର ସନା ସରକାର। ନବୀନ ସେଟା ବୁଝିନାହାନ୍ତି। ନବୀନ ଭାବୁଥିଲେ ରଥ ଚକ ଚଢ଼େଇ ତାଙ୍କ ଟଙ୍କା ସିଜ୍ କଲେ, ସାବାଡ଼ କଲେ, ଟିକେଟ୍ କାଟିଦେଲି, ଆଉ କ'ଣ ଟଙ୍କା ସିଜ୍ ଟିକେଟ୍ କାଟିପାରିବ? ତେଣୁ ବଳ ବୟସ ଚାଲିଗଲାଣି। ଏମିତି କହନ୍ତି ଆସିଗଲା ଚଉବନ, ଚାଲିଗଲା ଯୌବନ। ନବୀନଙ୍କ ଯୌବନ ଚାଲିଛି, ସେ ଭୁଲି ଯାଇଛନ୍ତି। ତେଣୁ ସେ ପୁରୁଣା ତାଉରେ ଚାଲିବ ହେବନି। ସେ ରଙ୍ଗ ଆଟେମ୍ପ ନେଉଛନ୍ତି, ଏମ୍ଏଲ୍ଏ ମାନେ ବିଛିଡ଼ି ଯିବେ ତାକୁ।